ବାରି ମାନେ ପାଣି। ଏଠି ଏବଣ୍ଡେନ୍ସ ଅଫ୍ ୱାଟର, ପାଣିର ପ୍ରଚୁର ଏଠି ସମ୍ଭାବନା ଥିଲା ଏବଂ ପାଣି କେତେବେଳେ ବି ଇଏ ହେଉନଥିଲା। ଏବଂ ତାକୁ ହିଁ ନେଇକି ଏ ବାରିପଦା ସହରର ନାମକରଣ ହେଇଥିଲା। ଯେହେତୁ ପାଣି ଏଠି ବହୁତ ଭାବରେ ଥିଲା, ସେଥିପାଇଁ ପାଣିର ସମଷ୍ଟି ଥିବାରୁ ଏଟାକୁ ବାରିପଦା ବୋଲି କୁହାଯାଇଥିଲା। ଏବଂ ତତ୍ପଶ୍ଚାତ ବାରିପଦା ସହର ଏବଂ ତା'ର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ତାହା ଏକ୍ସଟ୍ରିମ୍ ଟାଇପ୍ ଅଫ୍ ମାନେ ଯେଉଁ ଋତୁ, ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୀତ ଦିନେ ଏଠି ଭୀଷଣ ଶୀତ ହେଉଥିଲା ଏବଂ ହୁଏ ମଧ୍ୟ, ଏବଂ ଖରାଦିନରେ ବହୁତ ଗରମ ହୁଏ। ତ ସେ ତାକୁ ହିଁ ଆଖି ଆଗରେ ରଖିକି ବାରିପଦା ସହରରେ, ଯେହେତୁ ସେମାନେ ପ୍ରଜାବତ୍ସଳ ରାଜା ଥିଲେ, ସେଥିପାଇଁ ବାରିପଦା ସହର ସାରା ସେମାନେ ବିଭିନ୍ନ ପୁଷ୍କରଣୀ କରିଥିଲେ। ଏବଂ ସେଇ ଯେଉଁ ପୁଷ୍କରଣୀ ଗୁଡ଼ିକ ହେଇଥିଲା, ତନ୍ମଧ୍ୟରୁ ଉଲ୍ଲେଖଯୋଗ୍ୟ ପୁଷ୍କରଣୀ ହେଉଛି ବଡ଼ପୋଖରୀ, ଚାପଲ ପୋଖରୀ, ହେମସାଗର, ଆପଣଙ୍କର ଭାଦୁଡ଼ି ବନ୍ଧ କୁହନ୍ତୁ, ଆପଣଙ୍କର ଷ୍ଟେସନ ବଜାରରେ ଯେଉଁ ବଡ଼ ବନ୍ଧ ଅଛି ତାକୁ ନିଅନ୍ତୁ, ଯେଉଁ ବେଲଗଡ଼ିଆ ପ୍ୟାଲେସ୍ ବର୍ତ୍ତମାନ ଯେଉଁ ସୌଧଟି ଅଛି ତା'ର ଆଗ ପଛ ସାଇଡ଼୍ରେ ଘୋଡ଼ା ବନ୍ଧ, ଆପଣଙ୍କର ଯେଉଁ ସବୁ ଯେଉଁ ବନ୍ଧ ଗୁଡ଼ିକ ସେଇ ସମୟରେ ହିଁ ନିର୍ମିତ ହୋଇଥିଲା। ଏଇଥିପାଇଁ ତାକୁ ନିର୍ମାଣ ସେମାନେ କରିଥିଲେ ଟୁ ବ୍ରିଙ୍ଗ ଡାଉନ୍, ମାନେ ଯେଉଁ ଗରମକୁ ଇଏ କରିବା ପାଇଁ ଜଳାଶ୍ରୟ ଗୋଟିଏ ମାଧ୍ୟମ ଥିଲା ଏବଂ ଗଛ ସେମାନେ ପ୍ଲାଣ୍ଟ କରିଥିଲେ। ଏବଂ ଛୋଟବେଳେ ଆମେମାନେ ନିଜେ ମଧ୍ୟ ଦେଖିଛୁ, ବଡ଼ ପୋଖରୀ ଏପରି ପରିଷ୍କୃତ ପୁଷ୍କରଣୀ ଥିଲା ଯେଉଁଥିରେ କି ଲୋକମାନେ ସେଇଠୁ ପାଣି ନେଇକି ତାଙ୍କର ପିଇବା ପର୍ପସ୍ରେ, ଗାଧୋଇବା ପର୍ପସ୍ରେ, ସବୁ ପର୍ପସ୍ ପାଇଁ ୟୁଟିଲାଇଜ୍ କରୁଥିଲେ ଏବଂ ତାକୁ ପରିଷ୍କୃତ କରିକି ରଖାହେଇଥିଲା। ଏବଂ ରାଜତନ୍ତ୍ରର ବିଲୁପ୍ତି ଘଟିବା ପରେ ମଧ୍ୟ ଯେତେବେଳେ ଗଣତନ୍ତ୍ର ବି ସ୍ଥାପନ ହେଇଥିଲା, ସେତେବେଳେ ମଧ୍ୟ ଏ ପୋଖରୀ ଗୁଡ଼ିକ ପରିଷ୍କାର ଏବଂ ପରିଚ୍ଛନ୍ନ ଥିଲା। ଏବଂ ତାକୁ କେବଳ ଯେ ଲୋକମାନେ ମେଣ୍ଟେନ୍ କରୁଥିଲେ ତା ନୁହେଁ, ସରକାରଙ୍କର ଯେଉଁ ଅଙ୍ଗ ଥିଲା ସେମାନେ ମଧ୍ୟ ତାକୁ ପ୍ରୋଟେକ୍ସନ୍ ଦେଉଥିଲେ ଏବଂ ପରିଷ୍କୃତ କରିକି ରଖିଥିଲେ। ଏଥିରେ ଗୋଟିଏ ଜିନିଷ ଅଛି, ଯେମିତି ଆପଣ ହେମସାଗର ପୋଖରୀକୁ ଯିବେ, ହେମସାଗର ପୋଖରୀରେ ଯେଉଁ ମନ୍ଦିରରେ ଯେଉଁ ଆମ ରଥଯାତ୍ରା ହୁଏ ଏବଂ ରଥ ହୁଏ, ରଥ ଘରର କାଠ ରଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଘର ତିଆରି କରିଥିଲେ ରାଜା। ଏବଂ ଯେଉଁ ବଡ଼ ବଡ଼ କାଠ ହୁଏ, କାହିଁକି ନା ବାରିପଦାରେ ଯେମିତି ପୁରୀରେ ଆପଣଙ୍କର ରଥଟା ସମ୍ପୂର୍ଣ୍ଣ ନୂଆ କାଠରେ ହୁଏ, ରଥ ସରିଲା ପରେ ସେ କାଠ ଗୁଡ଼ିକୁ ଡିସମେଣ୍ଟଲ କରିକି ଡେଷ୍ଟ୍ରୟ କରିଦିଆଯାଏ ବା ମନ୍ଦିରକୁ ଚାଲିଯାଏ ରୋଷଶାଳାକୁ। କିନ୍ତୁ ବାରିପଦାରେ ମହାରାଜା ତାହା କରୁନଥିଲେ। ପ୍ରତ୍ୟେକ ରଥଯାତ୍ରା ବେଳେ ଯେଉଁ କାଠ ଗୁଡ଼ିକ ଆସୁଥିଲା, ସେ କାଠ ଗୁଡ଼ିକ ପୁରୁଣା ହେଲେ ମଧ୍ୟ ତାକୁ ମେଣ୍ଟେନ୍ କରିକି ରଖୁଥିଲେ ଏବଂ ରଥ ତିଆରି ହେଉଥିଲା। ଏବଂ ସେ କାଠକୁ ପ୍ରିଜର୍ଭ, ବଡ଼ ବଡ଼ କାଠ ଲଗ୍ ଏବଂ କାଠକୁ ପ୍ରିଜର୍ଭ କରିବା ପାଇଁ ହେମସାଗର ପୋଖରୀ ପାଣି ମଧ୍ୟରେ ତାକୁ ରଖାଯାଉଥିଲା ଏବଂ ରଥ ସମୟରେ ସେଗୁଡ଼ିକୁ ବାହାର କରିକି ପୁନର୍ବାର ତାକୁ ୟୁଟିଲାଇଜ୍ କରୁଥିଲେ। ଆଣ୍ଡ that was ସେ ପୋଖରୀଟା ଆପଣଙ୍କର ଏ ରଥ କାଠକୁ ପ୍ରିଜର୍ଭ କରିବା ପାଇଁ ମଧ୍ୟ କାର୍ଯ୍ୟରେ ଆସୁଥିଲା। ଏବଂ ଚାପଲ ପୋଖରୀ ଯେଉଁଠି ଆମେ ଯେଉଁଟା କହୁଛୁ, ବିରାଟ ବଡ଼ ତାର କ୍ୟାଚମେଣ୍ଟ ଏରିଆ ଏବଂ ବଡ଼ ପୋଖରୀଠୁ ଟିକେ ସାନ ହୁଏ, କିନ୍ତୁ ଯେଉଁ ଗାନ୍ଧୀ ପାର୍କ ତା ମଧ୍ୟରେ ଥିଲା, ସେଠି ଦୁଇଟା ଚ୍ୟାନେଲ୍ ଥିଲା ଯେ ବଡ଼ ପୋଖରୀର ପାଣି ଚାପଲ ପୋଖରୀକୁ ଏବଂ ଚାପଲ ପୋଖରୀର ପାଣି ବଡ଼ ପୋଖରୀକୁ ମଧ୍ୟ ଯିବା ଆସିବା କରିପାରୁଥିଲା। ଏବଂ ଚାପଲ ପୋଖରୀର ଯେଉଁ କଣ ଅଛି, ସେ କଣ ଯେଉଁ ତିନିକୋଣିଆ ବଗିଚା ଅଛି, ସେଇ ପଟ ଦେଇକି ଏକ୍ସଟ୍ରା ୱାଟରକୁ ଡ୍ରେନ୍ ଆଉଟ୍ କରିବା ପାଇଁ କେଉଁଠି ଘୋଡ଼ା ବନ୍ଧକୁ ସେ ମଧ୍ୟ ନିଷ୍କାସିତ ହେଉଥିଲା। ଏବଂ ପାଣି ଗୁଡ଼ିକ ପରିଷ୍କାର ରହିବା ପାଇଁ ସେମାନେ ସବୁବେଳେ ଅହର୍ନିଶି ନିଘା ଦେଉଥିଲେ। ଏଣୁ ଏସବୁ ଜିନିଷ ଏଇଥିପାଇଁ ତିଆରି କରିଥିଲେ ଯେ ଲୋକମାନେ, ତାଙ୍କର ପ୍ରଜାମାନେ ପାଣି ପାଇବେ, ଆଟମୋସ୍ଫିୟର ଥଣ୍ଡା ରହିବ ଏବଂ ପାଣିର କୌଣସି ଅଭାବ ହେବ ନାହିଁ। ତେଣୁ ଏ ପୁଷ୍କରିଣୀ ଗୁଡ଼ିକ ରାଜତନ୍ତ୍ର ସମୟରୁ ଖନନ କରାଯାଇଥିଲା। ଏବଂ କେବଳ ଯେ ବାରିପଦା ସହରରେ ଯେ ବନ୍ଧ ତିଆରି ହେଇଥିଲା ତାହା ନୁହେଁ, ଆପଣ ଯଦି ସାରା ମୟୂରଭଞ୍ଜ ଯେଉଁଠି ମହାରାଜାଙ୍କର ଯେଉଁଟା ରାଜ୍ୟ ଥିଲା, ଯେକୌଣସି ଗାଁକୁ ଯାଆନ୍ତୁ, ସେଥିରେ ବିରାଟ ବିରାଟ ବନ୍ଧ ସବୁ ନିର୍ମାଣ କରାଯାଇଥିଲା। ସେ ବେଠିମାନଙ୍କୁ ଲଗେଇକି ହଉ ବା ସେଠିକାର ସର୍ଦ୍ଦାରମାନଙ୍କୁ ଲଗେଇକି ହଉ, ପ୍ରତ୍ୟେକ ଗାଁରେ ଆପଣ ମୁରୁଡ଼ା ଯାଆନ୍ତୁ, ଆପଣ ରାଜଗୋବିନ୍ଦପୁର ଯାଆନ୍ତୁ, ଆପଣ ବାଙ୍ଗିରିପୋଷି ଯାଆନ୍ତୁ, ଆପଣ କରଞ୍ଜିଆ ଯାଆନ୍ତୁ, ରାଇରଙ୍ଗପୁର ଯାଆନ୍ତୁ, ସବୁ ଜାଗାରେ ଗୋଟେ ବିରାଟ ବଡ଼ ବଡ଼ ପୁଷ୍କରିଣୀମାନ ତିଆରି କରିଥିଲେ। ଓନ୍ଲି ସେଇଟା ଗୋଟିଏ ଇଣ୍ଟେନସନ୍ ଥିଲା ଯେ ରାଜତନ୍ତ୍ର ସମୟରେ ତାଙ୍କ ପ୍ରଜାମାନେ ଯେମିତି ଜଳକ୍ଲିଷ୍ଟ ନ ହୁଅନ୍ତୁ, ପାଣିର ଅଭାବ ସେମାନେ କେବେ ଫେସ୍ ନ କରନ୍ତୁ। ଏବଂ ସାଧୁବାଦ ଦେବି ବର୍ତ୍ତମାନର ସରକାରଙ୍କୁ ଏବଂ ଜିଲ୍ଲାର ଯେଉଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆଜିକା ଦିନରେ ଯେଉଁ ବଡ଼ ବଡ଼ ପୁଷ୍କରଣୀ ଗୁଡ଼ିକର ଖନନ ହେଉଛି ଏବଂ ତାକୁ ରିପେୟାର ମେଣ୍ଟେନାନ୍ସ କରିକି ଇଏ କରୁଛନ୍ତି, ତାହା ଆଗାମୀ ଦିନମାନଙ୍କରେ ଯେଉଁ ଆମେମାନେ ଯେଉଁ ଇନହେବିଟାଣ୍ଟ ବା ଯେଉଁ ଲୋକମାନେ ଏଠି ଅଛୁ ତାଙ୍କୁ ବରଦାୟ ସମାନ ଏ ଜିନିଷ ଗୁଡ଼ିକ। ତେଣୁ ପାଣିକୁ ମେଣ୍ଟେନ୍ କରିବା ଏବଂ ପୋଖରୀ ଯେଉଁଗୁଡ଼ାକ କିମ୍ବଦନ୍ତୀ ହିସାବରେ ଏଠି ଅଛି ତାକୁ ମଧ୍ୟ ମେଣ୍ଟେନ୍ କରିବା ଆମର ଗୁରୁ ଦାୟିତ୍ୱ ଏବଂ ତାକୁ ରଖିବା ଆମମାନଙ୍କର କର୍ତ୍ତବ୍ୟ।